ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦରେ ଗତ 19 ତାରିଖରେ ଜମିବାଡ଼ି ବିବାଦକୁ ହୋଇଥିଲା ଗୁଳିକାଣ୍ଡ। ସେହି ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ଏସ୍ପି।
ଗତ 19/12/2022 ସକାଳ ପ୍ରାୟ 9 ଘଣ୍ଟା ହେବ, ସେଥିରେ ଅନିରୁଦ୍ଧ ନାୟକ ଏବଂ ତାଙ୍କର ବାପା ସୁଭାଷ ନାୟକ, ଏମାନଙ୍କୁ ତାଙ୍କର ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପୋଜିଟ୍ ପକ୍ଷ ବାସୁଦେବ ନାୟକ, ମହେଶ୍ୱର ନାୟକ, ତାରେଶ୍ୱର ନାୟକ, ଆକୁଳ ନାୟକ ପ୍ରଭୃତି ଦା ଏବଂ ଠେଙ୍ଗାରେ ଆସଲ୍ଟ କରିଥିଲେ ଏବଂ ଗୋଟେ ପିସ୍ତଲରେ ଗୁଳି କରିବା ଦ୍ୱାରା ଅନିରୁଦ୍ଧ ନାୟକଙ୍କର ସେ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା। ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ଆମର ଇଟାମାଟି ଥାନାରେ ଏକ ମକଦ୍ଦମା ରୁଜୁ ହେଇଥିଲା, ମର୍ଡର କେସ୍ ରୁଜୁ ହେଇଥିଲା ଏବଂ ସେଥିରେ ଯେଉଁ ଅପରପକ୍ଷ ଯେଉଁମାନେ ଆସଲ୍ଟ କରିଥିଲେ, ତାଙ୍କ ଭିତରୁ 3 ଜଣ ମେଡ଼ିକାଲରେ ଥିଲେ। ତାକୁ ଆମେ ସେଦିନ ମଧ୍ୟ ଗାର୍ଡ଼ ଦେଇଥିଲୁ। ସେମାନେ ହେଉଛନ୍ତି ନିବାସୀ ନାୟକ, ଆକୁଳା ଏଲିଆସ୍ ଜିତୁ ଏଲିଆସ୍ ଶାନ୍ତନୁ ନାୟକ ଏବଂ ତାରେଶ୍ୱର ନାୟକ। ସେମାନେ ଡିସଚାର୍ଜ ହେବା ପରେ ଆମେ ତାଙ୍କୁ ଆଜି ଗିରଫ କଲୁ ଏବଂ ସେ ଯେଉଁ ଜିନିଷ ସେମାନେ ବ୍ୟବହାର କରିଥିଲେ, ଠେଙ୍ଗା, ଦା ଏବଂ ପିସ୍ତଲ ଇତ୍ୟାଦି ଆମେ ଜବତ କରିଛୁ।
ପୂର୍ବରୁ ଗାଁର ବାସୁଦେବ ନାୟକ ଏବଂ ସୁଭାଷ ନାୟକଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ହୋଇଥିଲା। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ ବଚସା, ପରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଘଟଣାସ୍ଥଳରେ ବାସୁଦେବଙ୍କୁ ଗୁଳିମାଡ଼ରେ ସେନାବାହିନୀ କର୍ମଚାରୀ ଅନିରୁଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷରେ 5 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକେ ସହାୟତାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅନିରୁଦ୍ଧଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅନ୍ୟ ସମସ୍ତେ ଚିକିତ୍ସା ହେଉଥିବା ବେଳେ ଆଜି ଉକ୍ତ ଘଟଣାରେ ନିବାସୀ ନାୟକ ଏବଂ ଶାନ୍ତନୁ ନାୟକ ଏବଂ ତାରେଶ୍ୱର ନାୟକକୁ ପୁଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଘଟଣାସ୍ଥଳରୁ ଜବତ କରିଥିଲା ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଠେଙ୍ଗା ଏବଂ ଗୋଟିଏ ଦାଆକୁ ପୁଲିସ ଦେଖାଇଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାସୁଦେବ ଫେରାର ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ତାକୁ ଗିରଫ କରାଯିବାରେ ପୁଲିସ ବିଫଳତାକୁ ନେଇ ଆଲୋଚନା ଜୋରଦାର ଧରିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏହା ପୁଲିସର କି ବାହାଦୁରୀ ଅଛି ବୋଲି ସାଧାରଣ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଉ ଦେଖିବାକୁ ବାକି ରହିଲା କେବେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଉଛି। ନୟାଗଡ଼ରୁ ସୁରେନ୍ଦ୍ରନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।